ଅନ୍ୟର ଖୁସିକୁ ଦେଖିକି କେବେ ବି ଈର୍ଷା ଭାବ କର ନାହିଁ, ବରଂ ଅନ୍ୟର ଖୁସିରେ ନିଜେ ଖୁସି ହୁଅ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କର ଯେ ସେମାନେ ଆହୁରି ଉନ୍ନତି କରନ୍ତୁ। ସେମିତି କାହିଁକି ଭାବୁଛ ଯେ ତୁମେ ହାରିଯାଇଛ? ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ଅଛି ନା, ଯେପର୍ଯ୍ୟନ୍ତ ମୁଁ ଅଛି ମୁଁ ତୁମକୁ କେବେ ବି ହାରିବାକୁ ଦେବିନି। ତମେ ତ ମୋର ସାହସୀ ଛୁଆ ନା, କୁହ ସାହସୀ ନା ନାହିଁ? ଯେପର୍ଯ୍ୟନ୍ତ ତମର ନିଜ ମନରୁ ଆତ୍ମବିଶ୍ୱାସ ନ ଆସିଛି ସେ ପର୍ଯ୍ୟନ୍ତ ତୁମେ କୌଣସି କାର୍ଯ୍ୟ କରିପାରିବ ନାହିଁ। ପ୍ରଥମେ ନିଜ ଉପରେ ଭରସା ରଖ ଯେ ତୁମେ ଏହି କାର୍ଯ୍ୟରେ ସଫଳ ହେବ ଏବଂ ମୋର ତୁମ ଉପରେ ନିଶ୍ଚିନ୍ତ ଭରସା ଅଛି। ଆଉ ମୁଁ ଜାଣିଛି ମୋ ଛୁଆ ବହୁତ ସାହସୀ ଅଟନ୍ତି, ସେମାନେ ନିଶ୍ଚିନ୍ତ ପାରିବେ। ବ୍ୟସ୍ତ ହୁଅ ନାହିଁ, ତମର ସଫଳତା ନିଶ୍ଚିନ୍ତ ଅଛି ଏବଂ ଯେଉଁ କାର୍ଯ୍ୟ ଚାହୁଁଛ ତୁମେ ସେ କାର୍ଯ୍ୟରେ ସଫଳ ନିଶ୍ଚିନ୍ତ ହେବ। ଡେରି ହେଉଛି ସତ, କିନ୍ତୁ ଅପେକ୍ଷାର ଫଳ ମିଠା ଅଟେ। ତୁମେ ଯେଉଁ ଜିନିଷକୁ ବହୁତ ଦିନରୁ ଅପେକ୍ଷା କରିକି ଆସିଛ, ଏବେ ସେ ସମୟ ଆସିଯାଇଛି ଯେ ତୁମକୁ ସେ ଜିନିଷ ନିଶ୍ଚିନ୍ତ ମିଳିବ। ଏବେ ଉଠ ଆଉ ମନ ଦୁଃଖ କର ନାହିଁ, ତୁମର ବିଜୟ ନିଶ୍ଚିନ୍ତ ଅଟେ।